ଏବଂ ପୋଲିସକୁ ସେ ସୂଚନା ମଧ୍ୟ ମିଳିଥିଲା ଯେ ହାଇଦରକୁ ପରୋକ୍ଷରେ ସେମିତି କିଛି ସାହାଯ୍ୟ କରାଯାଉଛି କିମ୍ବା ହାଇଦର ସେଠି ଗୋଟେ କିଛି ଚକ୍ରାନ୍ତ ତିଆରି କରୁଛି। ଏବଂ ଏହିସବୁ ସୂଚନା ବା ଇଣ୍ଟେଲିଜେନ୍ସର ତଥ୍ୟ ଆଧାର କରି ପୋଲିସ ଆଜି ତାଙ୍କୁ ସିଫ୍ଟ କରିବା ପାଇଁ ଯୋଜନା କରିଥିଲା ଏବଂ ସେଇ ମୁତାବକ ସିଫ୍ଟ ମଧ୍ୟ କରିଥିଲା। ଅପରାହ୍ନରେ এই ଘଟଣା ଘଟିଛି ଏବଂ ସିମୁଳିଆଠାରେ ଯେମିତି ସିପି ସୂଚନା ଦେଲେ ଯେ ଯେତେବେଳେ ବାସ୍ତବିକ ଗୋଟେ ଅପରାଧୀକୁ ଗୋଟେ ଜେଲକୁ ଆଉ ଗୋଟେ ଜେଲକୁ ସ୍ଥାନାନ୍ତର କରାଯାଏ, ସେହି ସମୟରେ ପ୍ରପର ସିକ୍ୟୁରିଟି ବ୍ୟବସ୍ଥା ଥାଏ। କିନ୍ତୁ ହାଇଦର ଯେହେତୁ ଜଣେ ହାର୍ଡକୋର କ୍ରିମିନାଲ ଏବଂ ସେ ପୂର୍ବରୁ ମଧ୍ୟ ଫେରାର ହେବାର ତାର ରେକର୍ଡ ରହିଛି ଏବଂ ପୂର୍ବରୁ ପୋଲିସକୁ ନାକେଦମ କରିବାର ମଧ୍ୟ ରେକର୍ଡ ରହିଛି, ତେଣୁ ତା ପାଇଁକି ବିଶେଷ ବ୍ୟବସ୍ଥା କରାଯାଇଥିଲା ଏବଂ ଚୌଦ୍ୱାର ଜେଲରୁ କମିଶନରେଟ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତାକୁ ନେଇକି ଯେତେବେଳେ ଯାଉଥିଲା ବାରିପଦା, ସେହି ସମୟରେ ସିମୁଳିଆଠାରେ ଏ ଘଟଣା ଘଟିଛି।
ନବେଶ, ଆପଣ ଦେଖନ୍ତୁ, ଗତଥର ଫେରାର ପାଇଁ ଅନେକ ଯୋଜନା ପ୍ରସ୍ତୁତ କରିଥିଲା ଏବଂ ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ଏଇ ଯୋଉ ନକ୍ସା ପ୍ରସ୍ତୁତ କରିଥିଲେ ହାଇଦର ଜ୍ୱାଇଁ ଏବଂ ପୁଅ। ବର୍ତ୍ତମାନ ଅଭିନବ ଆଶୁତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଅଭିନବ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତଥର ଯେଭଳି ଭାବରେ ହାଇଦର ଫେରାର ହୋଇଥିଲା ଏବଂ ସେଥିପାଇଁ ଗୋଟେ ଦେଖିବା କି ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ଏଇ ଯୋଉ ବ୍ଲୁ ପ୍ରିଣ୍ଟରେ ଦେଖିବା କି ହାଇଦର ଜ୍ୱାଇଁ ଏବଂ ପୁଅ ମଧ୍ୟ ସାମିଲ ଥିଲେ ଏବଂ ଯୋଜନା କାର୍ଯ୍ୟକାରୀ କରାଯିବା ନେଇ ଗ୍ୟାଙ୍ଗଷ୍ଟର ପୁରୁଣା ଏଜେଣ୍ଟଙ୍କ ସମେତ ହାଇଦର ପୁଅ, ପୁତୁରା, ଶଳା ସମ୍ପର୍କୀୟଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ମଧ୍ୟ ବ୍ଲୁ ପ୍ରିଣ୍ଟ କିଛି ପ୍ରସ୍ତୁତ କରାଯାଇଥିଲା ବୋଲି ଆମେ ଅନୁମାନ କରିବା କି? ଆ ପଛରେ ଗୋଟେ କିଛି ଷଡ଼ଯନ୍ତ୍ର ରହିଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ ସ୍ୱାଗତିକା, ଯଦି ଆପଣ ଦେଖିବେ ହାଇଦର ବାରମ୍ବାର, ଇଏ ପ୍ରଥମ ଥର ନୁହେଁ, 2005 ମସିହାରେ ଗିରଫ ହେଲା, 2008ରୁ 10 ବଲାଙ୍ଗୀର ଜେଲରେ ଥିଲା, ସେହି ସମୟରେ ସେ ଖସିଯିବାକୁ ଉଦ୍ୟମ କଲା ଏବଂ ତାପରେ ତାର ଜେଲ ପରିବର୍ତ୍ତନ କରିଦିଆଗଲା। ହାଇଦର ଜେଲ ଭିତରେ ରହି ମଧ୍ୟ ହତ୍ୟାକାଣ୍ଡ ଭିଆଇଥିଲା ଏବଂ 2005ରେ ଗିରଫ ହେବା ପରେ ଜେଲରେ ଥିବାବେଳେ 2008ରେ ରଶ୍ମିରଞ୍ଜନ ମହାପାତ୍ର ହତ୍ୟା। ଏଣୁ ହାଇଦର ଯେ ଗୋଟେ ସକ୍ରିୟ କ୍ରିମିନାଲ ଏବଂ ଜେଲ ଭିତରେ ମଧ୍ୟ ସେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଥିଲା ଏବଂ ବିଭିନ୍ନ ସମୟରେ ଆପଣ ଏଇ ଗତ ଏପ୍ରିଲ ମାସର ହିଁ ଚିତ୍ର ଦେଖନ୍ତୁ, ତା ପୂର୍ବରୁ ମଧ୍ୟ ଅନେକବାର ହାଇଦର ଉଦ୍ୟମ କରିଛି ଜେଲରୁ ଖସିଯିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱାଗତିକା ଯେଉଁ ଭିଜୁଆଲ ଆସୁଛି ସେ ଭିଜୁଆଲକୁ ଟିକେ ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ହାଇଦରର ରକ୍ତ ଜୁଡୁବୁଡୁ ଶରୀର ଅଛି ଏବଂ ଯାହା ନଭେଶ କହୁଛନ୍ତି ଯେ 5ଟି ଗୁଳି ବାଜିଥିବା ନେଇ ସୂତ୍ରରୁ ଖବର ମିଳୁଛି, ଯଦିଓ ଔପଚାରିକ ଭାବରେ ବର୍ତ୍ତମାନ ସୁଦ୍ଧା 2ଟିର ତଥ୍ୟ ଆସୁଛି, କିନ୍ତୁ ତା ଶରୀରକୁ ଦେଖିବେ ପୁରା ହାଇଦରର ଛାତି ଏବଂ ପେଟ ଓ ପିଠି ରକ୍ତ ଜୁଡୁବୁଡୁ ହୋଇଛି, କିନ୍ତୁ ମୁହଁରେ କୌଣସି ପ୍ରକାର କ୍ଷତ ବର୍ତ୍ତମାନ ସାମ୍ନାକୁ ଦେଖାଯାଇ ନାହିଁ। ହୁଏତ ଡାକ୍ତରୀ ଚିକିତ୍ସା ପରେ ଅଧିକ ତଥ୍ୟ ଆସିବ। ଏବଂ ହାଇଦର ଅଚେତ ଅବସ୍ଥାରେ ଅଛି, ତା ମୁହଁରେ ଚଷମା ଠିକ ଭାବରେ ଲାଗିଛି ଏବଂ ଚଷମା ପିନ୍ଧା ଅବସ୍ଥାରେ ହାଇଦରକୁ ମେଡିକାଲରେ ଭର୍ତ୍ତି କରାଯାଇଛି ଅଚେତ ଅବସ୍ଥାରେ। ଏଣୁ ଏ ପୁରା ଭିଜୁଆଲକୁ ଦେଖିଲେ ହାଇଦରର ସ୍ଥିତି ବେଶ ସଙ୍କଟାପନ୍ନ ରହିଛି, ଡାକ୍ତରମାନେ ଚିକିତ୍ସା କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେ ଅତି ସଙ୍କଟାପନ୍ନ, ହାଇଦର ଅଚେତ ରହିଛି, ରକ୍ତ ଜୁଡୁବୁଡୁ ହୋଇ ରହିଛି ଶରୀର, ସେ ନେଇ ସ୍ପଷ୍ଟ ସୂଚନା। ଆଉ ଗୋଟିଏ କଥା, ବର୍ତ୍ତମାନ ସମୟରେ ଯଦି ଦେଖିବେ ହାଇଦର ଲଗାତାର ଭାବରେ କୌଣସି ନା କୌଣସି ବାଟରୁ ଜେଲରୁ ବାହାରିବା ପାଇଁ ଉଦ୍ୟମ ଚଳାଇଥିଲା। ଏମିତିକି ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା, ଜେଲ ଭିତରେ ଉଚିତ ଚିକିତ୍ସା ମିଳୁନାହିଁ, ତାକୁ ହସ୍ପିଟାଲରେ ଚିକିତ୍ସା ଯୋଗାଇ ଦିଆଯାଉ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ମେଡିକାଲରେ ଥିଲା, ତା ମେଡିକାଲରୁ ଚମ୍ପଟ ମାରିବା ଏବଂ ଏ ତମାମ ଘଟଣା ଭିତରେ ହାଇଦରର ଯେଉଁ ପରିବାର ସଦସ୍ୟ ରହିଛନ୍ତି ସେମାନଙ୍କର କୌଣସି ଭୂମିକା ରହିଥିଲା କି, ଏବଂ ଯାହା ଅପରେସନର ଏରିଆ ଯାହା ହାଇଦର କୁହାଯାଉଛି କଟକ, କେନ୍ଦ୍ରାପଡ଼ା ଏସବୁ ବେଲ୍ଟ, ଏଣୁ ତାକୁ ବାରିପଦା ଜେଲ ସ୍ଥାନାନ୍ତରଣ କରାଯାଉଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ଜେଲରେ ସେ ଚିନ୍ତା ବଢାଉଥିଲା।
ଆଉ ଷଡ଼ଯନ୍ତ୍ର ପଛରେ ପରିବାର ଲୋକଙ୍କ ହାତ ରହିଛି ନା ଆଉ କାହାର ହାତ ରହିଛି, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।